ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାରେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ଗଛ ଲଗାନ୍ତି, ଜଙ୍ଗଲ ସୃଷ୍ଟି କରନ୍ତି, ସୁନ୍ଦର ସବୁଜିମା ଦେଖି ମନେ ମନେ ଭାରି ଖୁସି ହୁଅନ୍ତି। ପରିବେଶକୁ ସୁସ୍ଥ ସୁନ୍ଦର ରଖୁଥିବା ଗଛ ଯେ ଆମ ସମାଜ ପାଇଁ ଖୁବ୍ ହିତକର, ଏହା ସେ ଠିକ୍ ଭାବେ ବୁଝିଛନ୍ତି ଏବଂ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏହି ନୀତିକୁ ବିଶ୍ୱାସ କରି ପ୍ରାୟ 10 ଲକ୍ଷରୁ ଅଧିକ ଗଛ ସେ ଲଗାଇଛନ୍ତି। ଗଛକୁ ଭଲ ପାଉଥିବା ଏମିତି ଜଣେ ଯୁବ ଇଞ୍ଜିନିୟରଙ୍କ ଝୁଙ୍କ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତାଙ୍କ ପାରିଶ୍ରମିକ ବେତନକୁ ସେ ପ୍ରାୟ ଏଇ ଗଛ ଲଗାଇବାରେ ହିଁ ଖର୍ଚ୍ଚ କରିଦିଅନ୍ତି। ମହାବାତ୍ୟା ପରେ ଉଜୁଡ଼ିଥିବା ପରିବେଶକୁ ସଜାଡ଼ିବାର ପ୍ରୟାସ ସତରେ ଅଭିନନ୍ଦନୀୟ। ପାରାଦୀପ ବିଶ୍ୱାଳୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ଯୁବ ଇଞ୍ଜିନିୟର ପରିବେଶବିତ୍ ହେଉଛନ୍ତି ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ଶ୍ରୀ ଅମରେଶ ନରେଶ ସାମନ୍ତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ। ଆପଣ ଆଜି ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବି ଯେ କେମିତି ଲାଗୁଛି, ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ଭଲ ଲାଗୁଛି। ଆଜି ବହୁତ ସୁନ୍ଦର ପାଗ ଅଛି ଏଠି, ବହୁତ ଭଲ ଲାଗିଲା।
ନିହାତି ପରିବେଶକୁ ସବୁବେଳେ ସୁନ୍ଦର ରଖିବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଯେଉଁ ଲକ୍ଷ୍ୟ କେବେଠୁ ଆରମ୍ଭ ହେଲା?
ଇଏ ବହୁତ ପାଖାପାଖି 3 ଦଶନ୍ଧିର ଗୋଟେ ପ୍ରକ୍ରିୟା। 92 91 ମସିହାରୁ ଏ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଯେତେବେଳେ ଆମେ ଛାତ୍ର ଅବସ୍ଥାରେ ଥିଲୁ, ପଢ଼ୁଥିଲୁ, ସେତେବେଳୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ପରବର୍ତ୍ତୀ ସମୟରେ ଏ ଏକ ଭିନ୍ନ ରୂପ ନେଇଛି ଆଉ ଗୋଟେ ବିପ୍ଳବରେ ବି ପରିଣତ ହେଇଛି। ଏଇଥିପାଇଁ ଯେ ଆମ ସହିତ ଯେଉଁମାନେ କାମ କରୁଥିଲେ କି ଏବେ କାମ କରୁଛନ୍ତି, ସେମାନେ ବି ଏଇ ଯେଉଁ ନିଶା, ଗୋଟେ ଗଛ କେମିତି ଲଗେଇବା କି ତା'ର ଯତ୍ନ ନେବା 3-4 ବର୍ଷ ଧରି ତାକୁ ପୁଣି ସମାଜକୁ ସମର୍ପଣ କରିବା, ସେ ଧନ୍ଦାରେ ସେମାନେ ଖୁନ୍ଦି ହେଇଯାଇଛନ୍ତି।
ଆପଣ ଛାତ୍ର ଜୀବନରୁ ଆରମ୍ଭ କରି?
ହଁ, ଛାତ୍ର ଜୀବନ, ହଁ, ଅଭିଯାନ ଆରମ୍ଭ ହେଇଛି ପାଖାପାଖି 3 ଦଶନ୍ଧି ହେବ। 92 ମସିହାରୁ ଆରମ୍ଭ ହେଇଥିଲା, 91 92 ମସିହାରୁ।
ଏବେ ଆପଣ ଗୋଟେ ଆମେ କହିପାରିବା ଯେମିତି କହିଲେ ବିପ୍ଳବରେ ପରିଣତ ହେଇଛି ଏବଂ ଅନେକ ଯୁବପିଢ଼ି ଆପଣଙ୍କ ସହିତ ମଧ୍ୟ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତାଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି ଯେ ଆମେ ବୃକ୍ଷରୋପଣ କରିବା, ବୃକ୍ଷ ହିଁ ଆମର ଜୀବନ। ତ ଏଇ ଆପଣ କେତେ ଖୁସି ବର୍ତ୍ତମାନ ସମୟରେ ଅନୁଭବ କରନ୍ତି ଯେତେବେଳେ ଆପଣଙ୍କ ଆଖପାଖରେ ଆପଣ ବନାନୀ ଦେଖନ୍ତି, ଏତେ ସବୁଜ ବନାନୀ ଦେଖନ୍ତି?
ସବୁଠାରୁ ବଡ଼ କଥା ହେଲା, ଆମେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲୁ ଦୀର୍ଘ 30 ବର୍ଷ ତଳେ, ଏବେ ଏଇ ଦଶନ୍ଧି ଭିତରେ ଆମେ ଦେଖୁଛୁ ପାଖାପାଖି 2010 ପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତି ବିଶେଷ ଏ ଜିନିଷ, ଏଇ ଯେଉଁ ଆମର ପରିବେଶ ପ୍ରତି କେତେ ଭଲ ପାଇବା ଆଉ ତା'ର କେମିତି ସୁରକ୍ଷା ହେବ, ସେଇ ଇଏରେ ବ୍ରତ ମାନେ ଅଛନ୍ତି। ଆମ ସହିତ ସେମାନେ ଯେଉଁ କାମ କରୁଛନ୍ତି, ପରବର୍ତ୍ତୀ ଜେନେରେସନ୍ ପାଇଁ ଏହା ଗୋଟେ ନିଶ୍ଚିତ ମୁଖ୍ୟ ବାର୍ତ୍ତା ଯିବ ଯେ ଜଣେ କାହିଁକି, ହଜାର ହଜାର ଲୋକ ଏଥିରେ ସାମିଲ ହେବା। ପରିବେଶ ପାଇଁ ଯେଉଁ ଆହ୍ୱାନ ଅଛି, ଚ୍ୟାଲେଞ୍ଜେସ୍ ଅଛି ଆଗାମୀ ଦଶନ୍ଧି ମାନଙ୍କ ଭିତରେ, ଓଡ଼ିଶା ପାଇଁ ହେଉ, ଭାରତବର୍ଷ ପାଇଁ ହେଉ କି ବିଶ୍ୱ ପାଇଁ ହେଉ, ତାକୁ ଗୋଟେ କେମିତି ସଠିକ୍ ଢଙ୍ଗରେ ଆମେ ପରିଚାଳନା କରିବା ଏବଂ ସବୁଠି ଲକ୍ଷ୍ୟ ରହୁଛି ଆମେ ଆମ ପିଲାମାନଙ୍କ ପାଇଁ ଆମେ କ'ଣ କରିପାରିବା। କାଲି ସକାଳେ ସେମାନେ ପଚାରିବେନି ଯେ ଆମେ ଶିଳ୍ପ କଲେ, ପ୍ରଗତି କଲେ, ବିଭିନ୍ନ ପ୍ରକାର ଆମେ ଆମର ଯେଉଁ ସାମାଜିକ ଜୀବନ ଅଛି, ଦୈନନ୍ଦିନ ଜୀବନ ଅଛି, ତାକୁ ନେଇକରି ଆମେ ସୁନ୍ଦର ଭାବରେ ଜୀବନ ଯାପନ କରୁଛେ। ସେମାନେ ଯେମିତି କହିପାରିବେନି ଯେ ଆମେ ପରିବେଶର କିଛି କ୍ଷତି କରି ଇଏ କରି କ'ଣ କରିକିରି ଏମିତି କରୁଛେ। ପରିବେଶ ହେବ, ବିକାଶ ରହିବ, ସମସ୍ତ ତା ଭିତରେ ଗୋଟେ ଉତ୍ତମ ସନ୍ତୁଳନ ରହିବ। ସେଇ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ।
ସବୁକିଛି ହେବ କି ସୁଯୋଗ ରହିବ, କିନ୍ତୁ ତା ସହିତ ପରିବେଶକୁ ଯେମିତି କ୍ଷତି ପହଞ୍ଚିବ ନାହିଁ, ସେଇ ପ୍ରୟାସଟି ଆମେ କରିବା ଦରକାର।
ପରିବେଶ ପାଇଁ ଭଲ କାମ କରିପାରିବାନି, କିନ୍ତୁ ପରିବେଶର କିଛି କ୍ଷତି କରିବାନି।
କାହିଁକିନା ପରିବେଶ ହିଁ ଆମକୁ ସବୁ କିଛି ଦେଉଛି।
ସବୁ କିଛି, ସବୁ କିଛି। ଆପଣ ଦେଖନ୍ତୁ, ପ୍ରକୃତି ପରିବେଶର ଋଣ ଆପଣ କେବେ ଶୁଝି ପାରିବେନି। ସମସ୍ତଙ୍କ ଋଣ ଶୁଝି ଦେଇପାରିବେ। ପ୍ରକୃତି ପରିବେଶ ଯାହା ଦେଇଛି ଆମକୁ, ଯାହା ଦେଇଛି, ମା ଦେଇଛି, ପୃଥିବୀ ଦେଇଛି, ଦେଇଛନ୍ତି, ଆମ ପରିବେଶ ହଉ, ଆମ ପରିସରରେ ଯାହା ଅଛି, ତାହାର ବିକଳ୍ପ କିଛି ନାହିଁ। ତେଣୁ ସେ ତାଙ୍କର ସୁରକ୍ଷା ନିହାତି ତ ଆବଶ୍ୟକ। ଏଇଟା ସମସ୍ତେ ହୃଦବୋଧ କରିବା ବେଳ ଏବେ ଆସିଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ। ଯେଉଁ କୁହନ୍ତି ନା ଆପଣ ବେଳ ଥାଉ ଥାଉ ହିଁ ସବୁକିଛି କରିବା ଦରକାର। ତ ଆପଣ ଯେମିତି କହିଲେ କି ଗୋଟେ ପର ପିଢ଼ି ପାଇଁ ଗୋଟେ ଭଲ ବାର୍ତ୍ତାଟିଏ ଯାଉଛି ଏ ମାଧ୍ୟମରେ, ଆପଣଙ୍କର ପ୍ରେରଣା କିଏ, କେମିତି ଆପଣ ଅନୁପ୍ରାଣିତ ହେଲେ ଯେ ଗଛ ଲଗେଇବା ଆଉ ଅଧିକରୁ ଅଧିକ ମାତ୍ରାରେ ଆମେ ଗଛ ଲଗେଇବା, ତା ସହିତ ଆମେ ଜଙ୍ଗଲ ସୃଷ୍ଟି କରିବା, ସେଇ ସବୁଜ ବନାନୀ ଯାହା ହଜିଯାଉଛି ଆମେ ତାକୁ ପୁଣି ଥରେ ଫେରାଇ ଆଣିବା?
ଆମେ ଯେତେବେଳେ ସେତେବେଳେ ରୋଇ ପ୍ଲାଣ୍ଟେସନ୍ କରୁଥିଲୁ, ଆମେ ଆମ ଗାଁ ଗୋଟେ ଆମର ଜାତୀୟ ରାଜପଥ କଡ଼ରେ ଅଛି, ନ୍ୟାସନାଲ୍ ହାଇୱେ କଡ଼ରେ ଅଛି। ସେଠି ଯେଉଁ ଦୈତାରୀଠୁ ଆମର ପାରାଦ୍ୱୀପ ଯାଇଛି, ସେଠି ଅଛୁ ଆମେ। ସେ ଆମ ଗାଁ ଦେଇ, ସେ ଗାଁର ମଧ୍ୟ ଭାଗରେ ଯାଇଛି ସଡ଼କଟି। ସେଠି ଆମେ 92 ମସିହାରେ ମୁଁ ଯେତେବେଳେ ପଢ଼ୁଥିଲି ବ୍ରହ୍ମପୁରରେ, ସେଠି ଆମେ ଗଛ ଲଗାଉଥିଲୁ, ଗୋଟେ ଛୋଟ ଛୋଟ ଗଛ ଲଗାଉଥିଲୁ, ଗୋଟେ ଧାଡ଼ି ଧାଡ଼ି ଗଛ ଲଗାଉଥିଲୁ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଗାଁକୁ ଆସିଲୁ, ସେଠି ବି ଧାଡ଼ି ଧାଡ଼ି ଗଛ ଲଗାଇଲୁ।
1999 ମହାବାତ୍ୟା ଯେଉଁ ଆସିଲା, ଆମର ସେ ସବୁଜିମା ନଷ୍ଟ ହେଲା। ପାଖାପାଖି ଓଡ଼ିଶାର 75 ଭାଗ ଉପକୂଳବର୍ତ୍ତୀରେ ଯେଉଁ ସବୁଜିମା ଥିଲା, ସେ ନଷ୍ଟ ହେଲା। ତାକୁ କେମିତି ଭରଣା କରାଯାଇପାରିବ, ଆମ ଭିତରେ ବି ଗୋଟେ ସେ ଚିନ୍ତା ଆସିଲା। ସେତେବେଳେ ପାରାଦ୍ୱୀପ ବନ୍ଦରରେ ମୁଁ 2001ରେ ଜଏନ୍ କଲି। ସେଠି ପାରାଦ୍ୱୀପ ବନ୍ଦରରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ କାମ କରୁଥିଲା। ତାଙ୍କ ସହିତ ମୁଁ ମିଶି କାମ କଲି, ସ୍ୱେଚ୍ଛାକୃତ ଭାବରେ ଭଲେଣ୍ଟାରିଲି କାମ କଲି। ତାଙ୍କ ଗଛର ସୁରକ୍ଷା କେମିତି ନିଆଯିବ, ତାଙ୍କୁ କେମିତି ନିରବଚ୍ଛିନ୍ନ ଭାବରେ ପାଣି ଦିଆଯାଇପାରିବ, ସେସବୁ ଜିନିଷରେ ତାଙ୍କ ସହିତ ଟିମ୍ରେ କାମ କଲି। କାମ କଲା ପରେ ସେଇଟା ସେଠି ଆମେ ଦେଖିଲୁ, ଆମେ କରୁଥିଲୁ ରୋଇଂ ପ୍ଲାଣ୍ଟେସନ୍, ଧାଡ଼ି ଧାଡ଼ି ଗଛ ଲଗାଉଥିଲୁ। ସେଠି ମ୍ୟାସିଭ୍ ପ୍ଲାଣ୍ଟେସନ୍ କଲୁ ତାଙ୍କ ସହିତ। ପାଖାପାଖି 4 ଲକ୍ଷ ଗଛ ତାଙ୍କ ସହିତ ମୁଁ ଲଗେଇଲି। ସେଠି ଇଣ୍ଡଷ୍ଟ୍ରି ହେଉଥିଲା, ଇଣ୍ଡଷ୍ଟ୍ରି ପାଇଁ ବି ଗଛ କିଛି ତାକୁ ଇଏ କରାଯାଉଥିଲା। ତା ବଦଳରେ ବି 33% ଗଛ, ସେ ଯେତିକି ଇଣ୍ଡଷ୍ଟ୍ରି ଥିଲା, 33% ସେମାନେ ଗଛ ଲଗାଉଥିଲେ। ତାଙ୍କ ସହିତ ମୁଁ ଥିଲି। ସେ ପୁରା 5 ବର୍ଷ 6 ବର୍ଷର ପ୍ରକ୍ରିୟା। ସେଇଠୁ ଆମର ଆରମ୍ଭ ହେଲା ମ୍ୟାସିଭ୍ ପ୍ଲାଣ୍ଟେସନ୍। କେଉଁଠି 1000, କେଉଁଠି 2000, କେଉଁଠି 3000, 4000 ଗଛ ଲାଗିପାରିବ ଏବଂ ତାର କେମିତି ସୁରକ୍ଷା, ତାକୁ କେମିତି ସୁରକ୍ଷା ଦେଇକି ବଡ଼ କରିକିରି ସମାଜକୁ, ପରିବେଶକୁ ଦାନ କରିବା। ସେ 4-5 ବର୍ଷ ଆମେ ଯେଉଁଠି ଗଛ ଲଗାଉ, ଚାରି ମନେକର ଗୋଟେ ଜାଗାରେ ଆମେ 4000 ଗଛ ଲଗାଇଲୁ, ପାଖାପାଖି 4 ବର୍ଷ ଆମେ ନିରବଚ୍ଛିନ୍ନ ଭାବରେ ସେଠି କାମ କରୁ। ଗଛକୁ କେମିତି ସୁରକ୍ଷା ଦିଆଯାଇପାରିବ, ଛୋଟ ଛୋଟ ଚାରା ଗୁଡ଼ାକୁ କେମିତି ସୁରକ୍ଷା ଦିଆଯାଇପାରିବ, ପାଣି କେମିତି ଦିଆହେବ, ସେ ବହୁତ ହାର୍ଡ଼ ଜବ୍।
ବହୁତ ପରିଶ୍ରମ କରିବାକୁ ପଡୁଥିବ।
ବହୁତ ପରିଶ୍ରମ। ଏସବୁ ଜିନିଷ ଗୋଟେ ଚ୍ୟାଲେଞ୍ଜ କରିବୁ। ଯେମିତି ବାଲୁକା ଶଯ୍ୟାରେ ଆମେ ସେଠି ଜଙ୍ଗଲ କରୁଛୁ, ଗୋଟେ ପାରାଦୀପ ଗଡ଼ ବୋଲି ଗୋଟେ ଅଛି।
ସମ୍ପୂର୍ଣ୍ଣ ଭାବରେ ଆପଣ ସେଥିପାଇଁ ସମର୍ପିତ କରିଛନ୍ତି।
ହଁ, ନିହାତି ଏଇଟା ଆବଶ୍ୟକ।
ଗୋଟେ ଭଲ କଥା ଆପଣ କହିଲେ ଯେ ଗଛ ଆମେ କେବଳ ଲଗେଇଦେଲେ ହେବନି, ଆମେ ଗଛର ଯତ୍ନ ନେବାକୁ ପଡ଼ିବ।
ହଁ, ସେଇଟା ତ।
ଗୋଟେ ଛୋଟ ଛୁଆର ଯେମିତି ଯତ୍ନ ନିଆଯାଏ, ଆମେ ଗଛକୁ ସେମିତି ଯଦି ଭଲ ଭାବରେ ଯତ୍ନ ନେବା, ତାହେଲେ ଗଛଟି ଭଲ ଭାବରେ ବଢ଼ିବ।
ଠିକ କଥା।
ଆପଣ ନିଜେ ହିଁ କେବଳ ଏମିତି ପ୍ରୟାସ କରନ୍ତି ନା ସମସ୍ତଙ୍କୁ ଆପଣ ନେଇକି?
ସମସ୍ତଙ୍କୁ। ଆମ ସହିତ ବି ପାଖାପାଖି 110 ଜଣ ୟଙ୍ଗ ପିଲା ଅଛନ୍ତି। ସେ ଆମେ ବି ସେଇ ଏଜ୍ର ଅଛନ୍ତି, ମୋ ଏଜ୍ର ବୟସ ଅଛନ୍ତି, ଟିନ୍ ଏଜ୍ ଆମର କଲେଜ ପଢ଼ିବା ପିଲାମାନେ ବି ଅଛନ୍ତି। ସମସ୍ତଙ୍କୁ ନେଇ ଚାଲିଛୁ। ବିଭିନ୍ନ ସଂଗଠନ ବି ଆମ ସହିତ ସାମିଲ ହେଇଛନ୍ତି ପର୍ଯ୍ୟାୟକ୍ରମରେ।
ଆଜ୍ଞା, ଏବେ ପାଣିପାଗରେ ଯେମିତି ପରିବର୍ତ୍ତନ ଆସୁଛି, କୁହାଯାଉଛି ତାର ମୁଖ୍ୟ କାରଣ ହେଉଛି ପରିବେଶରେ ଯେତେବେଳେ ସନ୍ତୁଳନ ନ ରହେ, ଏମିତି ପରିବର୍ତ୍ତନ ଦେଖିବାକୁ ମିଳେ ପାଣିପାଗରେ ଏବଂ ଅହେତୁକ ମାତ୍ରାରେ ବର୍ତ୍ତମାନ ଏବେ ତାପମାତ୍ରା ମଧ୍ୟରେ ବୃଦ୍ଧି ଘଟୁଛି। ତ ସେ ସମୟରେ ସମସ୍ତେ ଏବେ ଗଛର ଛାଇ ଖୋଜୁଛନ୍ତି। ଗଛ ଛାଇ ଟିକେ ହେଲେ, ଥଣ୍ଡା ପବନ ଟିକେ ଆସିଲେ ଟିକେ ଆରାମ ଲାଗିବ। କିନ୍ତୁ କେହି ଗଛ ଲଗେଇବା କଥା ଏତେ ଚିନ୍ତା କରୁନାହାନ୍ତି। ଆପଣ ତାଙ୍କୁ କେମିତି ସଚେତନ କରନ୍ତି?
ଇଏ ହେଉଛି ଗୋଟେ ବ୍ୟାପକ ଜିନିଷ। ଆମେ ଗୋଟେ ସଭ୍ୟ ସମାଜରେ ରହୁଛେ, ଶିକ୍ଷିତ ସମାଜରେ ରହୁଛେ, ଏଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା, ଦୃଷ୍ଟିଭଙ୍ଗୀ ସଚୋଟ ହେବା ଉଚିତ। ଆମେ ଦେଖନ୍ତୁ, ଯେକୌଣସି ଆପଣ ସହରରେ ରହନ୍ତୁ କି ଗାଁରେ ରହନ୍ତୁ, ଯେଉଁଠି ଦେଖନ୍ତୁ, ଏବେ ଖରା ହେଲେ ଆମେ ଗଛ ଖୋଜୁଛେ କେଉଁଠି ନିଜେ ଠିଆ ହେବା ପାଇଁ, ଗାଡ଼ି ଟିକେ ରଖିବା ପାଇଁ, ପାର୍କିଂ କରିବା ପାଇଁ, ସମସ୍ତେ ସେଇ ଛାଇକି ଆଦର। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଗ୍ରୀଷ୍ମ ପଳେଇଲା, ତାପରେ ଆମେ ସେସବୁ ଜିନିଷକୁ ଭୁଲି ଯାଉଛେ। କିନ୍ତୁ ଗ୍ରୀଷ୍ମ ଆମକୁ ସୂଚେଇ ଦେଉଛି ଯେ ପରବର୍ତ୍ତୀ ସମୟ ବର୍ଷା ଦିନ ଆସୁଛି, ତା ପାଇଁ କିଛି ବ୍ୟବସ୍ଥା କର, ପ୍ରକୃତି ପାଇଁ, ସବୁଜିମା ପାଇଁ ବ୍ୟବସ୍ଥା କର, ଗଛ ଲଗାଅ, ଗଛର ଯତ୍ନ ନିଅ, ପରିବେଶର ସୁରକ୍ଷା କର। ଇଏ ଗୋଟେ ଆହ୍ୱାନ ଆମ ପାଇଁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଆହ୍ୱାନ।
ତାପମାତ୍ରା ଯେଉଁ ବଢ଼ିଛି, ସିଏ ଆମକୁ ଆହ୍ୱାନ ଦେଉଛି, ସଚେତନ କରାଇ ଦେଉଛି ଯେ ପୃଥିବୀ ପାଇଁ, ଅଞ୍ଚଳ ପାଇଁ କିଛି କର, ପରବର୍ତ୍ତୀ ପିଢ଼ି ପାଇଁ କିଛି ଗୋଟେ କର, ନହେଲେ ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି ସେ ଆମକୁ କ୍ଷମା ଦେବେ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସାମନ୍ତ, ଆଉ ଗୋଟେ କଥା ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି। ଏ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ଆପଣ ପ୍ରତ୍ୟେକ ଘରେ ଘରେ କେମିତି ପହଞ୍ଚନ୍ତି? ସେମାନେ ଆପଣ ତାଙ୍କ ଭିତରେ ସେ ଇଚ୍ଛାକୁ କେମିତି ଜାଗ୍ରତ କରନ୍ତି? ଆପଣ ଅନେକ ସମୟରେ ସାଇକେଲ ଯାତ୍ରା କରିଛନ୍ତି, ଆମେ ଜାଣିଛୁ। ସେ ସାଇକେଲ ଯାତ୍ରା କରିକି ଆପଣ ପହଞ୍ଚନ୍ତି, ସଚେତନତାର ବାର୍ତ୍ତା ବାଣ୍ଟନ୍ତି ଯେ ଆପଣ ଗଛ ଲଗାନ୍ତୁ, ଗଛ ଆଗାମୀ ଦିନରେ ଆମକୁ କେତେ ସାହାଯ୍ୟ କରିବ, ଆମ ପରପିଢ଼ି ହିଁ ସେଇଟା ଜାଣିପାରିବେ। କହିବେ ଯେ ପୂର୍ବ ପିଢ଼ିମାନେ ଗଛ ଲଗେଇଥିଲେ, ସେଥିପାଇଁ ଆଜି ଆମେ ଜୀବନ ବଞ୍ଚି ପାରୁଛନ୍ତି। ତ ବୃକ୍ଷରୋପଣକୁ ନେଇକି ଆପଣ ଅନେକ ସମୟରେ ସାଇକେଲ ଯାତ୍ରା କରିଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ହଁ, ଆମେ ଯେହେତୁ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛୁ, ଆପଣ ଦେଖନ୍ତୁ ପ୍ରତିବର୍ଷ ପ୍ରତି ଦଶନ୍ଧିରେ ବଡ଼ ଛୋଟ ବାତ୍ୟା ଆସୁଛି। ଏହାଦ୍ୱାରା ଆମର ଉପକୂଳବର୍ତ୍ତୀ ଯେଉଁ ସବୁଜିମା ଅଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ସବୁଜିମା ଅଛି, ସେଟା ବହୁତ ଭାବରେ ନଷ୍ଟ ହେଉଛି। ତାକୁ କେମିତି ଭରଣା କରାଯିବ, ସେଥିପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା ଦରକାର। ଆମର ଦୀର୍ଘମିଆଦୀ ଯୋଜନା ବୋଇଲେ ଆମେ 30 ବର୍ଷ ହେଲେ ଏ କାମ କରୁଛୁ, ଅନ୍ୟମାନେ ସେଇଭଳି ଦୀର୍ଘମିଆଦୀ ଭାବରେ କାମ କରିବା ଉଚିତ। ବର୍ଷେ କି ଦେଢ଼ ବର୍ଷ କି ଏମିତି କାମ କରିଦେଲେ ହେବନି। ଆମେ ଯେଉଁ ଭଳିଆ ଜଙ୍ଗଲର ନଷ୍ଟ କରୁଛୁ କି ସବୁଜିମା ନଷ୍ଟ କରୁଛୁ, ତାକୁ ନେଇ ଗୋଟେ ଲମ୍ବା ଦୀର୍ଘକାଳୀନ ଯୋଜନା ଦରକାର। ଆମର ବି ଦୃଷ୍ଟିଭଙ୍ଗୀ ସେଇ ହିସାବରେ ରହିବା ଉଚିତ। ଆମେ ଯେଉଁ ସାଇକେଲ ଯାତ୍ରା କରୁଥିଲୁ, 2 ଥର ସାଇକେଲ ଯାତ୍ରା କରୁଛୁ। ଗୋଟିଏ ପାରାଦ୍ୱୀପରୁ ବ୍ରହ୍ମପୁର କରିଥିଲୁ, ସେଟା ଥିଲା 9 ଦିନର। ତାପରେ ଭୁବନେଶ୍ୱରରୁ କରିଥିଲୁ ଦୀଘା, ସେଟା 18 ଦିନର ଯାତ୍ରା ଥିଲା ପାଖାପାଖି। ସେଥିରେ ଆମେ ବିଭିନ୍ନ ପ୍ରକାର school, college student, university student, ଆପଣ ମହିଳା ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି ତାଙ୍କୁ, ଆଉ ସମାଜର ସବୁ ବର୍ଗରେ ଯେଉଁମାନେ ପରିବେଶ ପ୍ରତି ରୁଚି ରଖିଛନ୍ତି ଆଉ ପରିବେଶ ପ୍ରତି ଦୃଷ୍ଟିଭଙ୍ଗୀ ଯାହାର ଅଲଗା, ସମସ୍ତଙ୍କୁ ଆମେ ସେଥିରେ ଆମେ ଯୋଡ଼ି ଦେଇଥିଲୁ। ଏବେ ବି ସେଇ ଚକ୍ର ଚାଲିଛି। ଆମେ ଗୋଟେ ସମସ୍ତଙ୍କ ସହିତ ଏବେ ଓଡ଼ିଶା ସେଇ ଅଞ୍ଚଳ ଯେଉଁ ଯାଇଛୁ, ଆମେ ପାଖାପାଖି 10ଟି ଜିଲ୍ଲା କଭର କରିଥିଲୁ। ସବୁ ଯେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି କିମ୍ବା ପରିବେଶବିତ୍ ଅଛନ୍ତି, ଯେଉଁମାନେ ପରିବେଶ ସହିତ କାମ କରିବାକୁ ଚାହୁଁଛନ୍ତି, ସବୁବେଳେ ଆମେ ଭିତରେ ଆଦାନ ପ୍ରଦାନ ସବୁ ଚାଲେ, ଅପ୍ ଟୁ ଦୀଘା ପର୍ଯ୍ୟନ୍ତ ବି।
ନିହାତି ପ୍ରକୃତି ଭିତରେ ସମୟ ବିତାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସେ ପ୍ରକୃତିକୁ ଆମେ କେମିତି ଆଉ ଟିକେ ସୁନ୍ଦର କରିପାରିବା? ବୃକ୍ଷରୋପଣ କରିଲେ ହିଁ ଅଧିକରୁ ଅଧିକ ଆମେ ଗୋଟେ ସୁନ୍ଦର ପ୍ରକୃତି ସହିତ ଯୋଡ଼ି ହେଇକି ରହିପାରିବା, ତା ସହିତ ଆମେ ସେଇ ପ୍ରକୃତି ସମ୍ପର୍କରେ ଅଧିକ ଜାଣିପାରିବା ଏବଂ ପ୍ରକୃତି ସହିତ ସମୟ ମଧ୍ୟ ବିତେଇ ପାରିବା। ତ ଏ କଥାକୁ ସମସ୍ତେ ବୁଝିବାର ଆବଶ୍ୟକତା ରହୁଛି। ଆମେ ନିହାତି କହିବା ଯେ ଆଜିକା ସମୟରେ ଯେଉଁଠି ଆମେ ପହଞ୍ଚିଛନ୍ତି, ଏବେଠାରୁ ହିଁ ଆମେ ସମସ୍ତେ ମିଶିକି ଗୋଟେ ଯଦି ମିଳିତ ପ୍ରୟାସ ସବୁବେଳେ ସଫଳ ହେଇଥାଏ। ମିଶିକି ହିଁ ଯଦି ଆମେ ସମସ୍ତେ ବୃକ୍ଷରୋପଣ କରିବା, ତାହେଲେ ଆଗକୁ ଆହୁରି ସୁନ୍ଦର ହେଇଯିବ ଏ ସବୁଜିମା।
ହଁ, ନିହାତି ସତ କଥା ଆପଣ କହିଲେ। ଦେଖନ୍ତୁ, ଆମେ ଇଏ ଗୋଟେ ଲୋକର କାମ ନୁହେଁ କି ଗୋଟେ ଦଳର କି ଗୋଟେ ଗୋଷ୍ଠୀର କାମ ନୁହେଁ, ଏଇଟା ଗୋଟେ ସମୂହ ପ୍ରଚେଷ୍ଟା। ଯଦି ଆମେ ସମୂହ ଭାବରେ ପ୍ରଚେଷ୍ଟା କରିପାରିବା, ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟେ ନୂତନ ସମ୍ଭାବନା ସୃଷ୍ଟି କରିପାରିବା। ସବୁଜ ଓଡ଼ିଶା ଗଠନ ହେଉ କିମ୍ବା ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଯେଉଁ ବିଶ୍ୱର ଯେଉଁ କୋଣରେ, ସମାଜର ଯେଉଁ କୋଣରେ ଆମେ ରହୁଛେ, ସେସବୁ ଜିନିଷରେ ଆମକୁ ଦୃଷ୍ଟିଭଙ୍ଗୀ ରଖିବାକୁ ପଡ଼ିବ ଆଗାମୀ ପିଢ଼ି ପାଇଁ। ଯେହେତୁ ଆମେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଲାଇଫ୍ ବର୍ତ୍ତମାନ ରହୁଛୁ, ଆମର ଚାଲିଚଳନ ବଦଳି ଯାଇଛି। 70 ଦଶକରେ ଯେମିତି ଚଳୁଥିଲେ, ଆମେ ବର୍ତ୍ତମାନ ସେମିତି ଆମେ ଚଳୁନେ। ଆମେ ଚାକଚକ୍ୟ ଇଏରେ ରହୁଛେ। ସେଥିପାଇଁ ପ୍ରକୃତି ପରିବେଶକୁ ଆମେ ବିନିଯୋଗ କରୁଛେ, ତାକୁ ବ୍ୟବହାର କରୁଛେ, ତାକୁ ନେଇକରି ଆମେ ଦୈନନ୍ଦିନ ଜୀବନ ସବୁକିଛି ଆମର ସମୃଦ୍ଧି ହେଇଛି। ତେଣୁ ତା ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ, ପରବର୍ତ୍ତୀ ପିଢ଼ି ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମେ ଏତେ ପ୍ରକାର ଜିନିଷକୁ ନେଇକରି ଉପଭୋଗ କଲେ ତାଙ୍କ ପାଇଁ କ'ଣ ରଖିବା? କିଛି ନହେଲେ ପରିବେଶ ପାଇଁ କିଛି କାମ ନ କଲେ ନାହିଁ, କିଛି ପରିବେଶରେ କିଛି କ୍ଷତି କରିବାନି, ସେଇଟା ନିହାତି ଦରକାର।
ବହୁତ ଭଲ କଥାଟିଏ କହିଲେ। ଏପର୍ଯ୍ୟନ୍ତ ଆପଣ ସାର୍ କେତେ ବୃକ୍ଷରୋପଣ କରିଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ପାଖାପାଖି ଗୋଟେ ଟିମ୍ ହେଇ କାମ କରୁଛୁ। ଆମେ ପାଖାପାଖି 10 ଲକ୍ଷରୁ ଅଧିକ ଗଛ ଓଡ଼ିଶା ସାରା ଲଗେଇଛୁ। ଆଉ ପାଖାପାଖି ସେତିକି ବି ଚାରା ବିଭିନ୍ନ ଜାଗାରେ। ଆମର କାମ କରିବା ଶୈଳୀ ହେଲା ସମ୍ପୂର୍ଣ୍ଣ ଅଲଗା। ସପୋଜ ଆମେ ଗୋଟେ ଜାଗାରେ 5000 ଗଛ ଲଗେଇବୁ, ଗୋଟେ ମ୍ୟାସିଭ୍ ପ୍ଲାଣ୍ଟେସନ୍ ହେବ, ଗୋଟେ ଗ୍ରାମ୍ୟ ଜଙ୍ଗଲ ହେଉ କି ଗୋଟେ ସହରୀ ଜଙ୍ଗଲ ହେବ, ସେଠି କ'ଣ କରିବୁ, ଯଦି 5000 ଗଛ ଲଗେଇବୁ, ପାଖାପାଖି ଆମେ ସେଠି 20,000 ଗଛ ଫ୍ରି ଅଫ୍ କଷ୍ଟରେ ବାଣ୍ଟି ଦେବୁ ସାଧାରଣ ଲୋକଙ୍କ ଭିତରେ। ତାଙ୍କ ଭିତରେ ସଚେତନତା ସୃଷ୍ଟି ହେବ, ତାପରେ ଯାଇ ସେଠି ଗଛ ଲାଗିବ। ସେ ନଭେମ୍ବର ମସିହାରୁ ଏ ପ୍ରକ୍ରିୟା ଆରମ୍ଭ ହୁଏ। ଗୋଟେ ଜାଗାରେ ଯଦି ଆମେ ସ୍ଥିର କରିବୁ ଏଇ ଜାଗାରେ ଆମେ ଗଛ ଲଗେଇବୁ ପାଖାପାଖି, ଯେ ଆମେ ନଭେମ୍ବର ମାସରୁ ଆସୁ, ବିଭିନ୍ନ ଜାଗା ଦେଖିବୁ, କେଉଁ ଜାଗାରେ କରିଲେ ହେବ, ପାଣିର ସୁବିଧା ଅଛି ନାହିଁ, ସେଠି କେଉଁ ମୃତ୍ତିକା ଅଛି, ସେ ମୃତ୍ତିକାକୁ କେଉଁ ଗଛ ଭଲ ଭାବରେ ସେ ଗ୍ରହଣ କରିବ, ସେସବୁ ଜିନିଷ ଅନୁଧ୍ୟାନ କଲା ପରେ ସେଠି ଗୋଟେ ସ୍ଥାୟୀ ବାଡ଼ ଆମେ ବ୍ୟବସ୍ଥା କରୁ, ବାଡ଼ ଲଗେଇବୁ। ବାଡ଼ ଲଗେଇବାରେ ବିଭିନ୍ନ ପ୍ରକାର ଉପକରଣ ବି ଆମେ ବ୍ୟବହାର କରୁ, ଯେମିତି ଚାରାର କିଛି କିଏ କ୍ଷତି କରିପାରିବେନି। ସେ ଜୁନ୍ ମାସ ଭିତରେ ସେଇଟା କମ୍ପ୍ଲିଟ୍ ହେଇଯିବ। ଜୁଲାଇରେ ଆମର ଚାରା ଲାଗିବ। ସେଇଟା 2-3 ମାସ ବର୍ଷା ଦିନ ପରେ ରହିଗଲା, ସର୍ଭାଇଭ୍ କଲା। ତାପରେ ସେ ଆରମ୍ଭ ହେଲା ନଭେମ୍ବର ମାସରୁ ପାଣି ଦିଆହେବ। ପାଣି ଦେବାଟା ସେଇଟା ହେଉଛି କଠିନ କାମ। ଆଉ ସେଇଟା ସବୁଠୁ ବଡ଼ କାମ ହେଉଛି ସେଇ ଜିନିଷଟାକୁ ଆମେ ଯେତିକି ଗଛ ଲଗେଇଲୁ ତାକୁ ବଞ୍ଚେଇବା। ବଞ୍ଚେଇବୁ ମାନେ 3-4 ବର୍ଷ ନିରବଚ୍ଛିନ୍ନ ଭାବରେ ସେ କାମ କରିବୁ। ସେଟାକୁ ପୁଣି ସମାଜକୁ, ସେଇ ଅଞ୍ଚଳକୁ, ସେଇ ଗ୍ରାମ କମିଟି ହେଉ କି ସ୍କୁଲ କଲେଜ ପରିସର ହେଉ, ତାକୁ ଆମେ ସମର୍ପଣ ଦେଇଦେଉ।
ଚାରା ଆପଣଙ୍କୁ କିଣିବାକୁ ପଡ଼ିଥାଏ ନା ଚାରା ପ୍ରସ୍ତୁତ
ହଁ, ଚାରା କିଣିବାକୁ ପଡ଼ିଥାଏ, ପ୍ରସ୍ତୁତ ବି କରୁ। ଯେଉଁମାନେ ଚାରା କରୁଛନ୍ତି ତାଙ୍କୁ ବି ଆମେ କହିଦେଇଥାଉ ନଭେମ୍ବର ମାସକୁ ଆମକୁ 20,000 ଚାରା ଏ ବର୍ଷ ଦରକାର। ସେ ତାଙ୍କର ବନେଇଲେ, ତାଙ୍କର 2-3 ଲକ୍ଷ ବନେଇଲେ, ଆମକୁ 20-30 ହଜାର ବନେଇଲେ। ଆଉ ସରକାରଙ୍କ ତରଫରୁ ଆମ ଯେଉଁ ବନ ବିଭାଗ ଅଛି ସେଠୁ ବି ଆମେ ଚାରା ସଂଗ୍ରହ କରୁ। ଆଉ ଆବଶ୍ୟକ ସ୍ଥଳରେ ଆମେ ଚାରା ବି ଖରିଦ କରୁ। ପାଖାପାଖି ଆମେ ଓଡ଼ିଶାର ସବୁ ଜିଲ୍ଲାରୁ ଚାରା ସଂଗ୍ରହ କରୁଛୁ। ସୁନ୍ଦରଗଡ଼ରୁ ବି ଯାଇଛୁ, ବଣେଇରୁ ବି ଚାରା ଆଣିଛୁ, ସମ୍ବଲପୁରରୁ ବି ଚାରା ଆଣିଛୁ, କେନ୍ଦ୍ରାପଡ଼ାରୁ ଆଣିଛୁ, ଯାଜପୁରରୁ, ପାରାଦ୍ୱୀପ, ଆମର ଯେତେକ ଜିଲ୍ଲା ଅଛି ଯେଉଁ ଜାଗାରେ ଆମର ସବୁ ଅଛନ୍ତି ଲୋକମାନେ ଅଛନ୍ତି, ଆମର ସହକର୍ମୀ ଅଛନ୍ତି, ଆମେ ସବୁ ଓଡ଼ିଶାର ସବୁ ଜିଲ୍ଲାରୁ ଆମେ ଚାରା ସଂଗ୍ରହ କରୁଛୁ।
ଜଣେ ଯୁବ ଇଞ୍ଜିନିୟର ଆପଣ କାର୍ଯ୍ୟରତ ଅଛନ୍ତି ଏବେ ବି ଆପଣ, ତା ଭିତରୁ କେମିତି ସମୟ ବାହାର କରନ୍ତି ଏ ବୃକ୍ଷରୋପଣ ପାଇଁ ଆପଣ ଯାଆନ୍ତି?
ଇଏ ବହୁତ କଠିନ ବ୍ୟାପାର, ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼େ। ସେସବୁ ଜିନିଷକୁ ମାନେ ଛାତି ତଳେ ଚାପି ଦେଇକରି ଗୋଟେ ନୂଆ ସୃଷ୍ଟି କରିବା ପରବର୍ତ୍ତୀ ପିଢ଼ି ପାଇଁ, ସେଇ ଜିନିଷକୁ ହେଲେ ସେସବୁ କଷ୍ଟକୁ ଆମକୁ ଚାପିବାକୁ ପଡ଼ିବ ଯେ ପରବର୍ତ୍ତୀ ପିଢ଼ି ପାଇଁ ଆମେ ଗୋଟେ ସୁନ୍ଦର ଭବିଷ୍ୟତ, ତାଙ୍କୁ ଗୋଟେ ସଫଳତା ଦେବା, ସେଇ ଜିନିଷ ଆଉ କିଛି ନାହିଁ। ସେ ଯେତେ କଷ୍ଟ ହେଲେ ବି ଆମେ ସେଇ କାମରେ ଅଛୁ। ପାରାଦ୍ୱୀପ ବନ୍ଦର ବି ମୋତେ ବହୁତ ସାହାଯ୍ୟ ସହଯୋଗ କରିଛି।
ଆଉ ଯେଉଁମାନେ ଯେଉଁ ଅନୁଷ୍ଠାନ ହୁଅନ୍ତୁ, ଯିଏ ସବୁ ଅଛନ୍ତି, ଯେଉଁମାନେ ଦେଶର, ରାଜ୍ୟର କି ଜିଲ୍ଲାର ଯେଉଁ କୋଣରେ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ତାଙ୍କ ପାଖରେ ଆମେ ଚିରଋଣୀ।
ଗୋଟେ ମହତ ଉଦ୍ଦେଶ୍ୟ ରଖି ଆପଣ କାମ କରୁଛନ୍ତି।
ହଁ, ନିହାତି ଭାବରେ।
ସମସ୍ତଙ୍କର ସେଥିପାଇଁ ଭଲ ପାଇବା ରହିଛି।
ରହିଛି, ଆଶୀର୍ବାଦ ଅଛି। ଯେଉଁମାନେ ଆମ ସାଙ୍ଗରେ ବି କାମ କରୁଛନ୍ତି, ପାରାଦୀପ ପୋର୍ଟ ହଉ, ମୋ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଆମ ସହକର୍ମୀ ଅଛନ୍ତି, ଆମ ଅଫିସର୍ସ ମାନେ ଅଛନ୍ତି, ସବୁବେଳେ ଆଗକୁ ଚାଲ, କିଛି ଅସୁବିଧା ନାହିଁ। ସେ ଦମ୍ଭୋକ୍ତି ଆସିଲା ପରେ ତାହେଲେ କ'ଣ ଅଛି? ଯେତେ ପରିଶ୍ରମ ହଉ, କଷ୍ଟ ହଉ, ଆମେ ଗୋଟେ ଜାଗାରେ 4000 ଗଛ ଲଗେଇଲୁ, 4 ବର୍ଷ ପରେ ସେଠି ଗୋଟେ ବନାନୀ ସୃଷ୍ଟି ହେବ, ତା ଭିତରେ ପୁଣି ଆଉ ଗୋଟେ ଜାଗାରେ ଆରମ୍ଭ ହେଇଥିବ, ସେଠି ବି କାମ ହେବ, ଏଠି ବି କାମ ହେବ, ସାଇମଲ୍ଟେନିୟସ୍ କାମ ଚାଲିବ। ସେ ବାର୍ତ୍ତା ଯାଉ, ସମାଜକୁ ଯାଉ, ଯେଉଁମାନେ ଉତ୍ତର ପିଢ଼ି ଆଉଛନ୍ତି, ଆମ ପାଖ ପରିବେଶରେ ରହୁଛନ୍ତି କି ଆମ ଅଞ୍ଚଳରେ, ଜିଲ୍ଲାରେ କି ବ୍ଲକରେ ରହୁଛନ୍ତି, ସେମାନଙ୍କୁ ବାର୍ତ୍ତା ଯାଉ। ଯଦି ଏମାନେ କରିପାରିଲେ, ସେମାନେ କାହିଁକି ନ କରିପାରିବେ? ସେମାନେ ବି କରୁଛନ୍ତି।
ନିଶ୍ଚିତ ଭାବରେ। ଗୋଟେ ଏମିତି ଅନୁଭୂତି ଆମ ସହିତ ସେୟାର କରନ୍ତୁ। କିଛି ବୃକ୍ଷରୋପଣ ଆପଣ କରିଥିବେ, କାହିଁକିନା ବହୁତ ଦୀର୍ଘ ଦିନରୁ ଯେହେତୁ କହୁଛନ୍ତି ଆପଣ ଏଇ ବୃକ୍ଷରୋପଣ କରି ଆସୁଛନ୍ତି, ସେଇ ସ୍ଥାନକୁ ପୁଣି ଥରେ ଯାଇଛନ୍ତି, ସେ ପୁରୁଣା ଗଛକୁ ଆପଣ ଦେଖିଛନ୍ତି, କିଛି ସ୍ମୃତି ସାଉଁଟିଛନ୍ତି?
ଇଏ ସବୁ ଆମେ ଯେହେତୁ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛେ, ବହୁତ ଜଙ୍ଗଲ ଆମେ ଯେଉଁ କରିଛୁ, ଗ୍ରାମ୍ୟ ଜଙ୍ଗଲ ହଉ, ସହର, ସେ ବହୁତ ସମୟରେ ନଷ୍ଟ ହେଉଛି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ। ଗୋଟେ ଜାଗାରେ ଆମେ ମନେକର 2000 ଗଛ ଲଗେଇଲୁ, ସିଏ 10 ବର୍ଷ ତଳେ ଲାଗିଥିବ, ସେ ବଡ଼ ହେଇଗଲା, ସେଠି ଆମେ ବିଶେଷ ସମୟ ଦେଇପାରୁନୁ, କାରଣ ପରବର୍ତ୍ତୀ ସ୍ଥଳକୁ ଆମକୁ ଯିବାକୁ ପଡ଼ିବ। ସେ ସମୟ ସମୟ ଆସିଲେ ଆମେ ସେ ବହୁତ ଦେଖୁ ଯେତେ ବହୁତ ପରିବର୍ତ୍ତନ ହେଇଥାଏ ପ୍ରାକୃତିକ ବିପର୍ଯ୍ୟୟ। କିନ୍ତୁ ଯେତେବେଳେ ଜଙ୍ଗଲଟା ସୁରକ୍ଷିତ ଥାଏ, ସେ ଯେଉଁ ଲୋକମାନେ ସେଠି ବସନ୍ତି କି ଗାଈ ଗୋରୁ ହଉ, ଗୃହପାଳିତ ପଶୁ ହଉ, ସେମାନେ ଯେଉଁ ଖରାଦିନ ଯେଉଁ ଆଶ୍ରୟ ନିଅନ୍ତି ଦେଖୁ, ହଁ ଠିକ୍ ଅଛି। ଆଉ ମଣିଷ ପାଇଁ ତ ଆମେ କରିଦେଲେ, ଯେ ତ ଜୀବଜନ୍ତୁ ରହିଲେଣି, ଭଲ କଥା। ପକ୍ଷୀମାନେ ବସା କରନ୍ତି। ଆମେ ଯେଉଁଠି ସବୁ ଗଛ ଲଗାଉ 4000 5000, 4 ବର୍ଷ ପରେ ଆମେ ସେଠି, 5 ବର୍ଷ ପରେ ଆମେ ଏଠି ପକ୍ଷୀର ବସା ସବୁ କୃତ୍ରିମ ଭାବରେ ଲଗାଉ। ତାଙ୍କୁ ନିୟମିତ ବ୍ୟବଧାନରେ ପାଣି ଦେବା, ଖାଇବାକୁ ଦେବା। ଗ୍ରୀଷ୍ମ ଦିନେ ଏସବୁ କାମ ବହୁତ ଜୋରେ ହୁଏ। ବସା ଲଗେଇବୁ, ପାଣି ଦିଆହେବ, ସେମାନେ କେମିତି ଭଲ ଭାବରେ ପାଣି ଟିକେ ପାଇବେ, ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଆଉ ଖାଦ୍ୟ ବି ଦିଆଯାଏ। ଇଏ ସମସ୍ତଙ୍କୁ ନେଇକରି ଏ ପ୍ରକ୍ରିୟା, ଏ ଯାତ୍ରା ଖାଲି ମଣିଷ ନୁହଁ।
ଗଛ ଲଗାନ୍ତିନି, ଗଛର ଯେମିତି ଯତ୍ନ ନିଅନ୍ତି, ବଡ଼ କରନ୍ତି ଗଛକୁ, ସେମିତି ଆପଣ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ଚିନ୍ତା
ହଁ, ଚିନ୍ତା କରିବାକୁ ପଡ଼ିବ। ସେ ଆମ ପରିବେଶର ଅଙ୍ଗ, ଗୋଟେ ଅଙ୍ଗ, ପ୍ରମୁଖ ଅଙ୍ଗ, ତାଙ୍କୁ ଭୁଲିଗଲେ ହେବନି।
ନିଶ୍ଚିତ ଭାବରେ ଏହି ସଚେତନତା ସମସ୍ତଙ୍କ ନିକଟରେ ବାର୍ତ୍ତାଟି ପହଞ୍ଚିବାର ଆବଶ୍ୟକତା ରହିଛି।
ନିହାତି ଭାବରେ।
କୋଉ କୋଉ ଜିଲ୍ଲା ଏପର୍ଯ୍ୟନ୍ତ ଆପଣ ଗସ୍ତ କରିଛନ୍ତି କେବଳ ଏଇ
ପରିବେଶ ପାଇଁ ଆଉ ଜଙ୍ଗଲ ସୃଷ୍ଟି ପାଇଁ? ଆମେ ପାଖାପାଖି କହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଭଦ୍ରକ, ବାଲେଶ୍ୱର, କଟକ, ଆମର ପାଖାପାଖି ଯେତେ ସବୁ ଅଛି ଜିଲ୍ଲା, ଆମେ ସେଇ ଜାଗାରେ କାର୍ଯ୍ୟ କରୁଛୁ ଏବଂ ଯାଜପୁର ସଫଳ ବି ହେଇଛୁ, ସଫଳ ହେଇଛୁ। ଆମେ ଦୀର୍ଘ ଦିନ ହେଲା କାମ କଲୁ, ଆମକୁ ଦେଖିକିରି ଆପଣମାନେ କାମ କଲେ, ତାଙ୍କେ ସେମାନେ କାମ କଲେ। ଇଏ ଗୋଟେ ପ୍ରକାର ପ୍ରଚେଷ୍ଟା। ଜଣେ ଅଧେ ତ ସମ୍ଭାଳି ପାରିବେନି ନା। ସେ ଯେଉଁ ପ୍ରକାର ବର୍ତ୍ତମାନ ଅଛି ପରିବେଶକୁ ନେଇ ଯେଉଁ ପ୍ରକାର ଆହ୍ୱାନ ସବୁ ଆସିଛି, ଜଣେ ଅଧେ କରିପାରିବେନି। ସେଥିପାଇଁ ସମୂହ ଭାବରେ ସୃଷ୍ଟି, ସମୂହ ଭିତରେ ସଚେତନତାର ବାର୍ତ୍ତା ଜାଗ୍ରତ ହେବା ଉଚିତ।
ଆପଣ ଅନେକ ସମୟରେ ବି ଆପଣଙ୍କ ପାରିଶ୍ରମିକରୁ ହିଁ ନିଜେ ଚାରା ପାଇଁ ଦାନ କରନ୍ତି ନିଜ ପାରିଶ୍ରମିକକୁ?
ହଁ, ସବୁ ଲଗେଇ ଦେଇଛୁ ଏଥିରେ। ବର୍ତ୍ତମାନ କିଛି ନାହିଁ। ମୁଁ ଘରଟିଏ କରିନି, ଜାଗାଟିଏ କିଣିନି। ଦୀର୍ଘ 25 ବର୍ଷର ଇଞ୍ଜିନିୟରିଂ ସର୍ଭିସରେ କିଛି ସବୁ କରାହେଇନି। ସବୁ ପରିବେଶକୁ ସମର୍ପିତ ହେଇଛି, ଆଗାମୀ ପିଢ଼ି ପାଇଁ ସମର୍ପିତ ହେଇଛି। ସମସ୍ତେ ଏଥିରେ ଭାଗିଦାର, ସମସ୍ତେ ପରିଶ୍ରମ କରୁଛନ୍ତି ଆମ ସହିତ। ମୁଁ ଯାହା ଦେଲି, ଅନ୍ୟମାନେ ପିଲାମାନେ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମ ସାଙ୍ଗରେ କାମ କରୁଛନ୍ତି, ସେ ତ ଆହୁରି ମୋ ଠୁ ଅଧିକ ଦେଇଛନ୍ତି, ସମୟ ଦେଇଛନ୍ତି। ତାର କ'ଣ ମୂଲ୍ୟ ନାହିଁ? ସେ ପଇସାଠୁ ସେମାନେ ଅଧିକ କିଛି କରିଛନ୍ତି ସମାଜ ପାଇଁ। ତାଙ୍କୁ ଆମେ ନେଇକି ଚାଲିଛୁ। ଗୋଟେ ଦଳର ଗୋଟେ ସେନାପତି ହେଇଛୁ, ଗୋଟେ ଟିମ୍ର ଗୋଟେ ମୁଖ୍ୟ ହେଇକିରି ଚାଲିଛୁ। ଏଇ ଟିମ୍ର ଏଫର୍ଟ ହେଇକି ଟିମ୍ର ଏଇଟା ସକ୍ସେସ୍।
ସବୁ ସ୍ଥାନରେ ଆପଣ ପହଞ୍ଚୁଛନ୍ତି ଏ ବାର୍ତ୍ତାକୁ ନେଇକି ଯେ ଆମେ ସମସ୍ତେ ବୃକ୍ଷଟିଏ ଲଗେଇବା। ପ୍ରତ୍ୟେକ ଦିନ ଯଦି ଆମେ ଚେଷ୍ଟାଟି କରିବା, ତାମାନେ ଆମେ ବର୍ଷକୁ କେତେ ବୃକ୍ଷରୋପଣ ଯେ କରିପାରିବା ତାର ସୀମା ନାହିଁ। ଆପଣ ଯେମିତି କହିଲେ ଯେ ଆପଣଙ୍କ ପାରିଶ୍ରମିକ ଆପଣ ଦେଇଦିଅନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ସନ୍ତୋଷ ମିଳେ, ଆତ୍ମସନ୍ତୋଷ ମିଳେ ଯେ ଆପଣ ବୃକ୍ଷଟିଏ ଲଗେଇବା ପାଇଁ ଦାନ କରୁଛନ୍ତି। ପରିବାରରେ ସମସ୍ତେ କେତେ ଖୁସି?
ହଁ, ସମସ୍ତେ ଖୁସି। ପରିବାର ବୋଇଲେ ତ ବହୁତ ପରିବାର ବୋଇଲେ ଆମେ ଯେଉଁ ମାନେ ପରିବାର ବୋଇଲେ ଆମର ଯେଉଁମାନେ ଅଛନ୍ତି ପରିବେଶରେ, ଖାଲି ତ ବାପା ମା କି ଭାଇ ଭଉଣୀ ନୁହନ୍ତି। ମୋ ସହିତ ଯେଉଁମାନେ କାମ କରୁଛନ୍ତି ଦୀର୍ଘ ବର୍ଷ ଧରି, ସେମାନେ ଗୋଟେ ମୋ ପରିବାରର ମୁଁ, ସେମାନେ ମୋ ପିଲାମାନେ। ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲା କାମ, ସେମାନେ ପିଲା, ମୋ ପୁଅ ଭଳିଆ ମୁଁ ତାଙ୍କୁ ଦେଖେ।
ମୋ ବାପା ବୋଉ ଅଛନ୍ତି, ସେମାନେ ବି ମୋତେ ଉତ୍ସାହ ଦେଇଛନ୍ତି। ବଡ଼ ଭାଇ ସିଏ ସମ୍ପୂର୍ଣ୍ଣ ଭାବରେ ସେଥିରେ ମୋତେ ପ୍ରେରଣା ଦେଇଛନ୍ତି। ଯାଉ, କ'ଣ ଅସୁବିଧା ହେଲା, ଆମେ ଗୋଟେ ଗାଁରେ ପରିବେଶ ଭବନ ତିଆରି କରୁଛୁ।
ଏଠି ପରିବେଶ ସମ୍ପର୍କରେ ସବୁବେଳେ
ହଁ, ପରିବେଶ ଏବେ ତିଆରି ସରିଯାଇଛି ହେବ। ସିଏ ବି ଆମର ଗୋଟେ, ଯେହେତୁ ଆମେ ଗୋଟେ ଦୁଇ ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥଳରେ ରହିଛୁ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ସେଠି ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଆଉଛି ଏନଭାୟରମେଣ୍ଟକୁ ନେଇକରି ଆଉ ଆମର ନେଚରକୁ ନେଇକରି, ପରିବେଶକୁ ନେଇକରି। ଆମେ ପରିବେଶ ଭବନ କରୁଛୁ। ମୁଁ ଭାଇଙ୍କୁ କହିଲି ଯେ ଘରଟା କରିଦେଲୁ, ମୁଁ 10 ଲକ୍ଷ ଟଙ୍କା ଦେଇଦେଲି। ହଁ, ଦେଇଦେଲୁ ତ କ'ଣ ହେଲା ସେଇଠୁ? ସେଇ ଉତ୍ସାହ, ସେଇ ପ୍ରେରଣା, ସେ ନେଇ ଆଗକୁ ଯିବୁ।
ନିଶ୍ଚିତ ଭାବରେ।
ହଁ, ପରିବାର ହେଉଛି, ପରିବାର ଯଦି ସେତିକି ସପୋର୍ଟ ମିଳିଲା, ତାହେଲେ ଆମ ସାଙ୍ଗରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଉତ୍ସାହିତ। ନିହାତି ଏସବୁ ନିହାତି ଦରକାର। ଆମେ ପରିବେଶର ଯେଉଁ ଆମର ଆଭିଜାତ୍ୟପୂର୍ଣ୍ଣ ଜୀବନ, ଆମେ ପରିବେଶ ପାଇଁ, ସେ ପରିବେଶ ଆମକୁ ଦେଲା, ପ୍ରକୃତି ଦେଲା, ଆମେ ତାଙ୍କୁ ଦେଇଦେବୁ, କ'ଣ ଅସୁବିଧା ଅଛି?
ନିଶ୍ଚୟ ପ୍ରକୃତିର ଋଣ ତ ଆମେ ଶୁଝି ପାରିବାନି, କିନ୍ତୁ ପ୍ରକୃତି ପାଇଁ ଆମେ ଚେଷ୍ଟା କରିବା।
ହଁ, ନିହାତି, ଏସବୁ ଜିନିଷ ନିହାତି ଦରକାର।
ପହଞ୍ଚାଇବା ନାହିଁ, କାହିଁକିନା ସେଇ ପ୍ରକୃତି ଯେତେବେଳେ ତାଣ୍ଡବ ରଚୁଛି, ସେତେବେଳେ ଆମେ ତ୍ରାହି ତ୍ରାହି ଡାକୁଛନ୍ତି। ତ ତା ପୂର୍ବରୁ ଆମେ ସୁଧୁରି ଯିବାର ଆବଶ୍ୟକତା ରହିଛି।
ନିହାତି ଭାବରେ।
ଆଉ ଗୋଟେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି ଯେ ଗୋଟେ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟ କିଛି ଥାଏ ଜୀବନ। ଆପଣ ତ ସେମିତି କିଛି ନିଜ ପାଇଁ ଚିନ୍ତା କରୁନାହାନ୍ତି, ସବୁ କିଛି ପରିବେଶ ପାଇଁ ହିଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଇଛନ୍ତି। ପରିବେଶକୁ ନେଇ କିଛି ଲକ୍ଷ୍ୟ?
ପରିବେଶକୁ ଲକ୍ଷ୍ୟ ସେମିତି ଆମେ ଗୋଟେ ଯେଉଁ କାମ କରୁଛୁ, କହୁଛି ଯେଉଁଠି ଆମର ଗୋଟେ ହେଉଛି ଏମ୍ଲେସ୍ ଜର୍ଣ୍ଣି, କିଛି ଲକ୍ଷ୍ୟ ନାହିଁ। ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ସୁନ୍ଦର କେମିତି ସବୁଜ ବଳୟ ସୃଷ୍ଟି କରିବା, ଆମେ ରହୁଥିବା ଅଞ୍ଚଳରେ ହେଉ, ଜିଲ୍ଲାରେ ହେଉ କି ରାଜ୍ୟରେ ହେଉ କି କେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ହେଉ, ପରବର୍ତ୍ତୀ ପିଢ଼ି ପାଇଁ କେମିତି ଗୋଟେ ସୁନ୍ଦର ସବୁଜ ଓଡ଼ିଶା ସୃଷ୍ଟି କରିବା, ସେଇଟାର ହେଉଛି ମୂଳ ଲକ୍ଷ୍ୟ।
ପରବର୍ତ୍ତୀ ପିଢ଼ି ପାଇଁ ଆମେ ସବୁଜ ବିପ୍ଳବ ସୃଷ୍ଟି କରିବା, ସେମାନଙ୍କୁ ଏକାଠି କରିବା, ସେମାନେ ସମସ୍ତେ ଏ ଅଭିଯାନରେ ସାମିଲ ହୁଅନ୍ତୁ, ଏହା ହିଁ ଆପଣଙ୍କର ଲକ୍ଷ୍ୟ ରହୁଛି।
ସେଇଟା।
କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଦର୍ଶକଙ୍କୁ ଯେ ସେମାନେ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କୁ ସିଧାସଳଖ, ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କର ଜର୍ଣ୍ଣି ସମ୍ପର୍କରେ ଜାଣୁଛନ୍ତି ଯେ କେମିତି ଏ ଯାତ୍ରା ରହିଛି, ସଂଘର୍ଷ ତ ସାମ୍ନା କରିବାକୁ ପଡ଼ିବ ନିଶ୍ଚିତ ଭାବରେ, କିନ୍ତୁ ସେଇ ସଂଘର୍ଷ ସହିତ ଆପଣଙ୍କୁ ଯେଉଁ ଖୁସିଟା ମିଳୁଛି, ପରବର୍ତ୍ତୀ ସମୟରେ ନିଜେ ଦେଖୁଛନ୍ତି ସବୁ ସବୁଜ ବଳୟ ଆପଣଙ୍କ ଚାରିପାଖରେ, ସେ ଖୁସିଟା ହିଁ ଆପଣଙ୍କ ସଂଘର୍ଷକୁ କୋଉଠି ନା କୋଉଠି ଚାପି ଦେଉଛି, ତ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ଏମାନେ ଆମେ ଯେଉଁ ବର୍ତ୍ତମାନ ସମୟରେ ଅଛେ, ବର୍ତ୍ତମାନ ଯେଉଁ ସମୟରେ ଅଛେ, ଯେଉଁ ପ୍ରକାର ଆମର ପ୍ରାକୃତିକ ବିପର୍ଯ୍ୟୟ ହେଉଛି କି ପରିବେଶକୁ ନେଇ ଯେଉଁ ସବୁ ଆହ୍ୱାନ ସବୁ ଆସୁଛି, ତାକୁ କେମିତି ଆମେ ମୁକାବିଲା କରିପାରିବା। ଏଠି ଏଇଟା ଗୋଟେ ଗ୍ରୁପ୍ ଅଫ୍ ପିପୁଲର କାମ ନୁହଁ, ଏଇଟା ଗୋଟେ ଗ୍ରୁପ୍ ଅଫ୍ ପିପୁଲର କାମ ନୁହଁ, ଗୋଟେ ଟିମ୍ର କାମ ନୁହଁ, ଗୋଟେ ଏମାନେ ସମସ୍ତଙ୍କ ଭିତରେ ଜାଗ୍ରତ ଆସିବାର ଅଛି। ଆଉ ସବୁଠୁ ଭଲ କଥା ହେଉଛି, ମୁଁ ପରିବେଶ ପାଇଁ କିଛି କରିପାରିବିନି, କିନ୍ତୁ ପରିବେଶର କିଛି କ୍ଷତି କରିବିନି। ମୋ ପାଖରେ ଯିଏ ପରିବେଶ ହେଉ କି ସ୍ୱଚ୍ଛତା ହେଉ, ଯେଉଁମାନେ ଏସବୁ ଜିନିଷରେ ଆମକୁ ସହଭାଗିତା କରିବାକୁ ପଡ଼ିବ ଦୀର୍ଘ ନିହାତି। ମୁଁ ଗଛ ଲଗେଇବିନି, କିନ୍ତୁ ଗଛର କିଛି କ୍ଷତି କରିବିନି। ମୋ ପାଖରେ ଯେଉଁ ଗଛ ଅଛି, କିଏ କୌଣସି ପ୍ରକାରରେ ତାକୁ ନଷ୍ଟ କରୁଛି, ତାକୁ ସୁରକ୍ଷା ଦେଇପାରିବା। ପ୍ରକୃତି ଆଉ ପରିବେଶର ଋଣ ଆମେ କେମିତି ଶୁଝିବା, ସେଇ ଦିଗରେ ଆମେ ଯତ୍ନବାନ ହେବା ଉଚିତ।
ପ୍ରକୃତି ପରିବେଶକୁ ଆମେ ସୁରକ୍ଷା ଦେବା, ଆମ ପର ପିଢ଼ି ପାଇଁ ଆମେ ସେତିକି ଚେଷ୍ଟା କରିବା।
ସୁରକ୍ଷା ଦେବା,
ପ୍ରକୃତି ଆମକୁ ଏତେ ସବୁ କିଛି ଦେଇଛି, ତ ପ୍ରକୃତି ପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି।
ରହୁଛି।
ନିହାତି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଶ୍ରୀ ସାମନ୍ତ। ଯେତେବେଳେ ଆପଣ ଏତେ ସବୁ କିଛି କରିଛନ୍ତି ପରିବେଶ ପାଇଁ, ଆଗକୁ ମଧ୍ୟ ଆପଣଙ୍କର ଏ ଚେଷ୍ଟା, ଏ ପ୍ରୟାସ ଏମିତି ଜାରି ରହୁ। ଆପଣ ଆମ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ଏମିତି ଆମ ପାଇଁ ପ୍ରେରଣା ହୋଇ ରୁହନ୍ତୁ, ଉଦାହରଣ ହୋଇ ରୁହନ୍ତୁ, ଆଉ ଅଧିକରୁ ଅଧିକ ଯୁବପିଢ଼ି ଆପଣଙ୍କ ସହିତ ସାମିଲ ହୋଇ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ସବୁବେଳେ ଆପଣ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହୁ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ପ୍ରାର୍ଥନା କରିବୁ।
Okay, thank you very much, thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।